ଆସନ୍ତାକାଲି ସପ୍ତପୁରୀ ଅମାବାସ୍ୟା ବା ପୁରାଉଆଁସ। ଏହାକୁ ହନୁମାନ ଉତ୍ସବ ବା ଐତିହାସିକ ଲଙ୍କାପୋଡ଼ି ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ସୁବର୍ଣ୍ଣପୁର ସହରରେ ପାଳିତ ହେବ ଏହି ବିଶ୍ୱ ପ୍ରସିଦ୍ଧ ପର୍ବ। କେବଳ ସୁବର୍ଣ୍ଣପୁରରେ ପାଳନ କରାଯାଉଥିବା ଏହି ପର୍ବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦିନବେଳା ଝିଅମାନେ କୁଣ୍ଢି କାଚି ଓ ପୁଅମାନେ କାଠ ତିଆରି ଘୋଡ଼ା ହାତୀ, ସନ୍ଧ୍ୟାରେ ମାଟିରେ ତିଆରି ଟେରାକୋଟା ହନୁମାନଙ୍କୁ ନେଇ ପାଳନ କରାଯାଇଥାଏ ଏହି ପର୍ବ। ଏହାକୁ ନେଇ କୁମ୍ଭାର ଓ ମହାରଣା ସମ୍ପ୍ରଦାୟର କାରିଗରମାନେ ଲାଗି ପଡ଼ିଛନ୍ତି ଏହି ଖେଳନା ତିଆରି ସାମଗ୍ରୀରେ। ଐତିହାସିକ ସୁବର୍ଣ୍ଣପୁର ସହର ପଶ୍ଚିମ ଲଙ୍କା ବୋଲି ପରିଚିତ ଏହି ସହରରେ ସପ୍ତପୁରୀ ଅମାବାସ୍ୟା ତିଥିରେ ପାଳନ ହୁଏ ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ। ଏହି ନିଆରା ଉତ୍ସବ ପାଳନ କରିବା ପାଇଁ କୁମ୍ଭାର ସମ୍ପ୍ରଦାୟର କାରିଗରମାନେ ତିଆରି କରିବାରେ ଲାଗିଛନ୍ତି ହଜାର ହଜାର ସଂଖ୍ୟାରେ ଟେରାକୋଟା ହନୁମାନ ସାଙ୍ଗକୁ କୁଣ୍ଢିକାଚି। ସାରା ବିଶ୍ୱରେ କେବଳ ଏହି ସହରରେ ହିଁ ରାମାୟଣ ବର୍ଣ୍ଣିତ ହନୁମାନର ଲଙ୍କାପୋଡ଼ି ଉତ୍ସବ ପାଳନ କରାଯାଉଥିବାରୁ ସହରବାସୀ ବେଶ୍ ଉତ୍ସାହିତ। ଅମାବାସ୍ୟାର ଅନ୍ଧାର ରାତିରେ ଟେରାକୋଟାର ହନୁମାନ ଲାଞ୍ଜରେ ନିଆଁ ଲଗାଇ ସହର ପରିକ୍ରମା କରିଥାନ୍ତି ଛୋଟ ଛୋଟ ପୁଅ ପିଲାମାନେ। ସାଧାରଣ ହନୁମାନଠାରୁ କିଛିଟା ଅଲଗା ଭାବରେ ତିଆରି ଟେରାକୋଟାର ବିକୃତ ମୁଖା ହନୁମାନ ଏହି ପର୍ବର ମୁଖ୍ୟ ଆକର୍ଷଣ। ଏବେ ସହରର ବଜାରଗୁଡ଼ିକରେ ବିକ୍ରି ଚାଲିଛି ହଜାର ହଜାର ସଂଖ୍ୟାରେ କାଠରେ ତିଆରି ଘୋଡ଼ା, ହାତୀ ଓ ଟେରାକୋଟା ହନୁମାନ ସହିତ କୁଣ୍ଢିକାଚି। ସପ୍ତପୁରୀ ଅମାବାସ୍ୟାରେ ଦିନବେଳା ଛୋଟ ଛୋଟ ଝିଅମାନେ ମାଟି ତିଆରି କୁଣ୍ଢିକାଚି ଖେଳୁଥିବା ବେଳେ ପୁଅମାନେ କାଠ ତିଆରି ଘୋଡ଼ା ହାତୀକୁ ନେଇ ଏହି ପର୍ବ ପାଳନ କରିଥାନ୍ତି। ଏଥିପାଇଁ ମହାରଣା ସମ୍ପ୍ରଦାୟର କାରିଗରମାନେ ତିଆରି କରନ୍ତି କାଠ ତିଆରି ଘୋଡ଼ା ହାତୀ। ପୁଅମାନେ ଚକ ଲଗା ଏହି ଖେଳନାକୁ ନେଇ ଝିଅମାନଙ୍କ ସହିତ ଏହି ପର୍ବ ପାଳନ କରିଥାନ୍ତି। ଏହିସବୁ କାଠ ତିଆରି ଖେଳନା ତିଆରି କରୁଥିବା ମହାରଣା ସମ୍ପ୍ରଦାୟର କାରିଗରମାନେ ବି ବେଶ୍ ଉତ୍ସାହିତ ଅଛନ୍ତି ବିକ୍ରି କରିବାକୁ ନେଇ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ।